ମୁଁ ଆମର ସବୁ ଯେତେବେଳେ ଆମେ ଆସିଥିଲୁ ନିର୍ବନ୍ଧରେ ପଟ୍ଟାମୁଣ୍ଡି, ତ ଆମେ ଯିବା ବେଳେ ମାନେ ଆମ ଗାଡ଼ିରେ ମାନେ ଯିବା ବେଳେ ଆଜ୍ଞା।
କାହା ନିର୍ବନ୍ଧ ଥିଲା? କାହା
ଏଇ ଝିଅର, ଏଇ ଯୋଉ
ଏଇ ଝିଅର ମାନେ ଜ୍ୱାଇଁର ନିର୍ବନ୍ଧକୁ ଆମେ ଆସିଥିଲୁ, ପଟ୍ଟାମୁଣ୍ଡିରେ ଆସିଥିଲୁ ହେଲା। ତ ଆମେ ଗାଡ଼ିରେ ଆସୁଥିଲୁ, ତ ଆମେ କହିଲେ ଆମ ଘରକୁ ଛାଡ଼ିଦେବ। ସେ ଡ୍ରାଇଭର କହିଲେ ଆମ ପଇସା ପାଇବୁ, ଆମେ ସେ ତାଙ୍କ ଘରକୁ ଯିବୁ। ତ ଆମେ ସେଇ ଯାଉଛୁ ନା, ଲୋକ ସବୁ ପୁରା ଚିଲା ଚିଲ୍ଲୁଛନ୍ତି, ପୁରା ତମ ଝିଅ ପଡ଼ିଛି ଦେଖ। ଆରେ ଆମ ଝିଅ କାହିଁକି ପଡ଼ିଛି? ନା ତମ ଝିଅ କି ସେ ଗୋଟେ ବାଇକ୍ ପଡ଼ିକି ସ୍ତ୍ରୀ ଲୋକ ଆସିଲା, ତମ ଜାତି ଲୋକ, ସେ ଆସି କ'ଣ ପିଆଇଛି, ପିଆଇକି ସେ ମାନେ ସିରିୟସ୍। ତ ସେ ମାନେ ସେ ମାଇପଟା ସେ ପଳେଇଥିଲା, ତାକୁ ସବୁ ଧରାଧରି କରି ଘେରାକୁ ରଖିଥିଲେ। ଆମେ ଦେଖିଲୁ ନା ସେ ଝିଅ ପଡ଼ିଛି, ତାକୁ ଆମେ ନେଇକି ସାଙ୍ଗେ ସାଙ୍ଗେ ମେଡ଼ିକାଲ ପଠେଇଲୁ। ଦେଖ ସେ ସ୍ତ୍ରୀକୁ ଆମେ ରଖିଥିଲୁ, ସେ ସ୍ତ୍ରୀ ଲୋକକୁ ତାକୁ ରଖିଲୁ। ତାକୁ ପଚାରିଲେ, ସେ କହିଲୁ ତମ ଘର କୋଉଠି? ନା ଆମ ଘର ଯାଜପୁର। ତ ଯାଜପୁର ଯଦି କହିଲେ, ତାଙ୍କର ଆଧାର କାର୍ଡ଼ ଫାର୍ଡ଼ ସବୁ ବାହାର କଲୁ, ଦେଖିଲେ ପଟ୍ଟାମୁଣ୍ଡେଇ। ମୁଁ କହିଲି ତମ ଘର ତ ପଟ୍ଟାମୁଣ୍ଡେଇ। ସେ କହିଲେ ନା ପଟ୍ଟାମୁଣ୍ଡେଇ ଯେ ଆମ ଘର, ମୁଁ ମିଛ କଥା କହିଲି। ତ ମିଛ କଥା କାହିଁକି କହିଲ? ନା ମିଛ କଥା କହିଲି କାହିଁ? ନା ମୁଁ ଆସିଥିଲି ମାଗିବାକୁ, ମୁଁ ସେ ଝିଅକୁ କହିଲି ମୋତେ ମାନେ ପାଣି ଗ୍ଲାସ୍ ଦେ, ସେ ମୁଁ ପାଣି ଗ୍ଲାସ୍ ପିଇଲି, ଆଉ ତାକୁ କହିଲି ଥଣ୍ଡା ପିଇ, ସେ ମୁଁ ବି ଥଣ୍ଡା ପିଇଲି, ସେ ବି ପିଇଲା। ଯେତେବେଳେ ମୁଁ କହିଲି ଥଣ୍ଡା ଯଦି ତମେ ପିଇଲ ସେ ପିଇଲା ନା, ସେ ତା ହାଣ୍ଡି ସାଳକୁ ଯାଇଥିଲା, ସେ ସେଇଠି ଆସି ସିରିୟସ୍। ଝିଅକୁ ପଚାରିଲେ କହିଲେ, ସେ ଝିଅ କହିଲା ମୋତେ ଥଣ୍ଡା ପିଲାଇଛି, ଥଣ୍ଡା ପିଇଲେ ମୋ ଦେହ ହାତ ଥରିଲା, ମୁଁ ଗୋଟେ ଘଟ ପିଇଛି, ମୋ ଦେହ ହାତ ଥରିଲା। ମୁଁ ଘରକୁ ଯିବା ପରେ ସେ ମାନେ କବାଟ ନଗେଇଦେଲା, କବାଟ ନଗେଇଦେଇ ମୋତେ ବାଡ଼େଇଛି, ବାଡ଼େଇଛି। ମୁଁ ଝରକା
ତଣ୍ଟି ଫଣ୍ଟି ଚିପି।
କିଏ?
ଆଜ୍ଞା।
ତା ନାଁ ଆମେ ଜାଣିନୁ।
ସେ ଝିଅ ନା, ଝିଅ ନା ପରମିନ।
ନାଇଁ, ଏ ଝିଅ।
ଏଇ ଝିଅ, ହଁ।
ସିଏ ତା ନାଁ ଜାଣିନୁ।
ସେ ତା ନା ଆମେ ଜାଣିନୁ। ଆଧାର କାର୍ଡ଼ଟା ପାଇଥିଲୁ, କିନ୍ତୁ ଖାଲି ପଟା ନାଁ ପଡ଼ୁଛି ସେ ହାଉ ଯାଉରେ।
ସେ କ'ଣ ପାଇଁ ଏମିତି କଲା? ଆଜି ଆପଣଙ୍କର ନିର୍ବନ୍ଧ ଥିଲା।
ଆଜ୍ଞା ହଁ, ଆମର ନିର୍ବନ୍ଧ ଥିଲା।
ହଁ, ଇଏ କ'ଣ ପାଇଁ ଭାବୁଛନ୍ତି?
ସେ ଯେତେବେଳେ ତାକୁ ଏଇ ସବୁ କଥା ପଚାରିଲ, ସେ କହିଲା କ'ଣ ଜାଣିଛ? କହିଲା ସେ ଟୋକା ପଠେଇଛି। ସେ ଟୋକାକୁ ଯେତେବେଳେ ଡକା ହେଲା, ସେ କହିଲା କ'ଣ ନା ସେ ଟୋକା ସାଙ୍ଗରେ ଆମର ଥିଲା ଇଏ, ସେଇ ରାଗରେ ମୁଁ ସେଇ ଝିଅକୁ ମାରିବାକୁ ବସିଥିଲି, ସେ ମାରିଦେଲେ ମୁଁ ମୋର ମାନେ ଭଲ ରହିବ, ନହେଲେ ମୋର ଭବିଷ୍ୟତ ଖରାପ ହେଇଯିବ।
ସମ୍ପର୍କ ଅଛି।
ଏ ଯୋଉ ସେ ଆପଣଙ୍କ ଯାହାକୁ ସେ ବାହାଘର ଲାଗିଥିଲା, ସେ ଆଗରୁ ତାକୁ ବାହା ହେଇଥିଲେ କ'ଣ?
ହଁ, ନା ସେ ଟୋକାଟା ସେ।
ନା ନା, ଇଏ ବହୁତ ବୁଢ଼ୀ ଭଳିଆ ଅଛି।
ହଁ, ଇଏ ପୁଣି ତା ପୁଅ ଝିଅ ବଡ଼ ବଡ଼ ହେଲାଣି କି।
ଥାନାରେ ଏଫଆଇଆର ଦେଇଛନ୍ତି?
ହଁ, ସେ ଥାନା ବାଲା ତାଙ୍କୁ ନେଇଗଲେ।
ସେ ନେଇଗଲେଣି।
ଝିଅର ଅବସ୍ଥା ଏବେ କ'ଣ ଅଛି?
ଝିଅ ଏବେ ମାନେ ଏବେ ତ ଡକ୍ଟର କହିଲେ 3 ଦିନ ରହିବ ନା, ସେଲାଇନ୍ ଲାଗିଛି।
କେନ୍ଦ୍ରାପଡ଼ା ନେଇ
କେନ୍ଦ୍ରାପଡ଼ା ନେଇ ଆସିଲେ।
କୋଉ ଉଦ୍ଦେଶ୍ୟରେ ପେଇଥିବ?
ଆଜ୍ଞା।
ଉଦ୍ଦେଶ୍ୟ କ'ଣ ପେଇବାର?
ସେ କହିଲା ଯେ ମୁଁ ସେ ଟୋକା ସାଙ୍ଗରେ ଅଛି, ସେ ଟୋକା ଯଦି ତା ସାଙ୍ଗରେ ବାହା ହେଇଯିବ ତ ମୁଁ ମାନେ ମୋର ଭବିଷ୍ୟତ ଖରାପ ହେଇଯିବ ହେଲା, ସେଥିପାଇଁ ମୁଁ ତାକୁ ପିଏଇଛି।
ସେ ବାହାଘର
ପୁଣି ଆପଣମାନେ କ'ଣ ଦାବି କରୁଛନ୍ତି?
ଆମେ ଦାବି କରିବୁନୁ, ଆମେ ଦାବି କରିବୁ ତାକୁ ମାନେ କିଛି ତାକୁ ଦଣ୍ଡ କିଛି ତ ଦରକାର, ମାନେ
ଦାବି କ'ଣ? ପୁଲିସ
ସେ କେଇ ଜଣ ଆସିଥିଲେ?
ଦେବାକୁ ଦରକାର ନା।
ସେ ଝିଅ ଏକା ନା ଆଉ?
ସେ ସ୍ତ୍ରୀ ଲୋକ ଗୋଟେ ଆସିଥିଲେ, ଗୋଟେ ପୁଅକୁ ନେଇକି ଆସିଥିଲେ।
ନା, ସିଏ ଗୋଟେ
ସେ ପୁଅକୁ ପଚାରିଲେ, ସେ ପୁଅ କହିଲା ମୋତେ କହିଲା ଯେ ବାଇକ୍ରେ ମୋତେ ନେଇକି ଛାଡ଼ିଦେ, ଆଉ ମୁଁ ମାଗିବାକୁ ଯିବି। କିନ୍ତୁ ସେ ପିଲା ତାଙ୍କର କି ଆମେ ଜାଣିନୁ।
ପୋଲିସ କେତେ ଜଣ ଧରିଛି?
ତ ଆମେ ଯେତେବେଳେ ମେଡ଼ିକାଲ ଆସିଲୁ, ପୋଲିସ ଯାଇଛି, ପୋଲିସ
ସେ 2 ଜଣ
କୋଉ ଥାନାରେ ଅଭିଯୋଗ କଲେ?
ଦୁଇ ଜଣଙ୍କୁ ଧରିକି ନେଇଯାଇଛି।
କୋଉ ଥାନା ପୋଲିସ ଧଇଲା?
ପଟ୍ଟାମୁଣ୍ଡାଇ।
ପଟ୍ଟାମୁଣ୍ଡେଇ।
ନାତୁଣୀର ନା, ସେ ଯେଉଁ ନାତୁଣୀ ଜୋଇଁ ହେବ ତାକୁ ଯାଇଥିଲୁ, ତାଙ୍କ ଘରକୁ ଆମେ ଯାଇଥିଲୁ ପଟ୍ଟାମୁଣ୍ଡାଇ। ପଟ୍ଟାମୁଣ୍ଡାଇ ଯାଇଥିଲୁ ଆମେ 40-50 ଜଣ ଯାଇଥିଲୁ ନିର୍ବନ୍ଧ କରିବାକୁ।
ନିର୍ବନ୍ଧ କରିବା ପାଇଁ।
ଆମେ ନିର୍ବନ୍ଧ କରିକି ଫେରିଲା ବେଳକୁ ଆମ ଗାଁରେ ଆମେ ତାଙ୍କ ଆମ ସେ ନାତୁଣୀ ଘର ପାଖକୁ ଆସିଲା ବେଳକୁ ଲୋକମାନେ ପୁରା 200-300 ଲୋକ ପୁରା ଭିଡ଼। କ'ଣ ହେଲା ନା, ଆମ ଗାଡ଼ିକି ଦେଖି କହିଲେ ହେଇ ତାଙ୍କ ଗାଡ଼ି ଆସିଲାଣି। ଆମେ କହିଲୁ କ'ଣ ହେଲା ନା, ସେ ତମ ଝିଅକୁ ବିଷ ଗୋଟେ ମାଇକିନା ଆସିକି ପେଇ ଦେଇଛି, ଆଉ ସେ ବେହୋସ ହେଇକି ପଡ଼ିଛି, ଜଲ୍ଦି ଯାଅ ତମେ ଦେଖିବ। ଆମେ ଗଲାବେଳକୁ ଏ ଝିଅ ପୁରା ଇଏ ହେଇଗଲାଣି, ହଁ, ମାନେ ତା ଚେହେରା ବଦଳି ଯାଇଛି ହେଲା, ତା ମୁହଁ ଫୁହ ସବୁରୁ ରକ୍ତ ବୋହୁଛି, ଏ ତଣ୍ଟି ଫଣ୍ଟି ସବୁ ପୁରା ରାମ୍ପି ରୁମ୍ପି ହେଇଛି, ଛାତି ଫାତି। ଏ ଝିଅକୁ ପଚାରିଲୁ, ସେ କହିଲା ମୋତେ ପଇସା ମାଗିଲା, ମୁଁ ମନା କଲି ଆମ ଘରେ କେହି ନାହାନ୍ତି ତମେ ଯାଅ। କହିଲା ମୋତେ ଖାଇବାକୁ ଦିଅ। ସେ କହିଲା ମୁଁ ତ ଖାଇବାକୁ ମୋ ପାଖରେ କିଛି ନାହିଁ। କହିଲା ବିସ୍କୁଟ ଥବ ଦିଏ। ସେ ଗଲା ବିସ୍କୁଟ ଆଣିକି ଦେଲା, ବିସ୍କୁଟ ଦେଇକି ପାଣି ପାଇଁ ଯାଇଛି। ସେ ସେତିକି ବେଳେ ପାଣି ଆଣିବାକୁ ଯେତେବେଳେ ଯାଇଛି ତାକୁ ଥଣ୍ଡାରେ ମିଶେଇକି ଦେଇଛି। ସେ ଥଣ୍ଡା ଯେତେବେଳେ ଦେଇଛି ତାକୁ କହୁଛି ତୋ ମା ପଟ୍ଟାମୁଣ୍ଡେଇରୁ ପଠେଇଛି, ତୁ ଥଣ୍ଡା ପିଇଦିଏ। ସେ ମନା କରିଛି, ତାକୁ ଜବରଦସ୍ତି ଥଣ୍ଡା ଦେଲା। ସେ ଯେମିତି ଢୋକେ ପିଇଛି, ସେ କହିଲା କ'ଣ ଥଣ୍ଡା ପିତା ପିତା ଲାଗୁଛି, ତମେ କ'ଣ ମିଶେଇକି ଦେଇଛ? ନା ନା ମୁଁ କିଛି ଦେଇନି, ତୁ ସବୁ ପିଇଦେ। ସେ କହିଲା ନା ମୁଁ ଆଉ ପିଇବି ନା। ସେ ସେତିକିବେଳେ ତାର ଯାଇକି ଦୁଆର ବନ୍ଦ କରିଦେଲା, ଦୁଇ ପଟ ଗେଟ୍ ବନ୍ଦ କରିଦେଇ ଇଏ ଝିଅ ସାଙ୍ଗରେ ଇଏ କହିଲା ତମେ ମୋତେ କ'ଣ ପିଇଛ, ତା ହାତକୁ ଯେମିତି ଧଇଲା ଇଏ ମାଡ଼ ଗୋଡ଼ କଲା ଯେମିତି, ଇଏ ଛାନିଆରେ ଯାଇ ତାଙ୍କ ଘର ଝରକା ପଟରେ ହାତ ପୂରେଇ ଡାକିଲା ସବୁ ମାନେ ଗାଁ ବାଲାଙ୍କୁ। ସେଇଠି 2 3ଟା ମାଇକିନିଆ ଠିଆ ହେଇଥିଲେ, ଦୌଡ଼ିକି ଆସିଲେ। ଇଏ ଛାନିଆରେ ମାଇକିନିଆ ସେ ଯେଉଁ ଟୋକା ସାଙ୍ଗରେ ଆସିଥିଲା ତାକୁ ନେଇକି ପଳେଇ ଯାଉଥିଲା। ଅଧା ବାଟରେ ତାକୁ ଫେର ଧରିଲେ, ଧରିକି ଆଣିକି ରଖିଥିଲେ। ଆମେ ଗଲାବେଳକୁ ସେ ଏବେ ଦାବି କରୁଛି କ'ଣ ନା, ମୁଁ ଏ ଟୋକା ସାଙ୍ଗରେ ଥିଲି, ଇଏ ଟୋକା ଯଦି ବାହା ହେଇଯିବ ମୋର ଭବିଷ୍ୟତ ଖରାପ ହେବ, ମୋ ଘର କେମିତି ଚଳିବ, ମୁଁ ତା ସାଙ୍ଗେ।
ସେ କ'ଣ ପାଇଁ ଯୋଉ ବାହାଘର ନିର୍ବନ୍ଧ?
ସିଏ ବୁଢ଼ୀ, ଏ ଟୋକାଟା।
ସେ ବୟସିକା ଲୋକ ଅଛି, ଏ ଛୁଆଟା ଅଛି, ଏବେ ତାର କାମ ନାହିଁ ଯେ ଆଉ 3 ମାସ ଅଛି ବାହାଘର,